ଆଜ୍ଞା, ମୋ ନାଁ ଗୀତା ନାୟକ। ଆଉ ଭାଉଜ ତ ସବୁ ବିଷୟରେ କହିଲେ। ମୁଁ ଗୋଟେ ବିଷୟ କହିବାକୁ ଚାହୁଁଛି ଯେ ସେପଟୁ ଯେଉଁ ଲୋକମାନେ ଆସିଲେ, 20-25 ପିଲା ଯେଉଁ ଆସିଲେ, ତାଙ୍କ ହାତରେ ଖଣ୍ଡା ତଲୁଆର ଥିଲା, ଇଟା ବି ଥିଲା। ତ ତମେ ତ ତାଙ୍କ ସାଙ୍ଗରେ ବଡ଼ ଲୋକ ବି ଥିଲେ ନା। ସୁର ଆଜ୍ଞା ସିଏ ହେଉଛନ୍ତି ବଡ଼, ଗୋଟେ ବୟସରେ ଗୋଟେ ବଡ଼, ତ କାଳିଆ ସିଏ ଗୋଟେ ବଡ଼। ତମେ ପିଲାମାନଙ୍କୁ ବୁଝେଇକି ନେବ ନା ତାଙ୍କୁ ଦେଖେଇବ ମାର ମାର? ମାନେ ଭାଷା ଭାଷାରେ କହୁଥାନ୍ତି ସୁଭଦ୍ରାଙ୍କୁ, ମାନେ ଭାଉଜଙ୍କୁ କହୁଥାନ୍ତି ତାଙ୍କୁ ବାଡ଼ାଅ। ସେ ଭିଡ଼ିଓଟା ବି ଅଛି, ଆପଣ ଦେଖିପାରିବେ। ତ ମୁଁ କହିବା କଥା ଯେ ତମ ପିଲାଙ୍କୁ ତମେ ବୁଝେଇକି ନେବ ନା ତାଙ୍କୁ ସାହସ ବଳ ଦେବ ତାଙ୍କୁ ହାଣ ମାର? ତମେ ତ ଲେଡ଼ିସ୍ ମାନଙ୍କୁ ମାନିଲନି। କ୍ୟାମେରା ସାମ୍ନାରେ ଭାଉଜକୁ ମାରିକି ପକେଇଦେଲେ, ରକ୍ତ ସଡ଼ବଡ଼ରେ ବୁଡ଼ି ଯାଇଥାଏ। ଆମର ଗୋଟେ ଭାଉଜ ବି ଅଛନ୍ତି, ତାଙ୍କର ଦେହ ବି କମଜୋର। ସେ ବାବୁ ବି ସିଏ ବି ଗୋଟେ ତାକୁ ଠିଆ ନା ତ ଇଟା ପଥର ଛାଡ଼ିକି ତାକୁ ବି ବାଡ଼େଇବାକୁ ଧାଇଁଲା। ତମେ ଲେଡ଼ିସ୍ ମାନଙ୍କୁ ମାନୁନ, ଲେଡ଼ିସ୍ ମାନଙ୍କୁ ଭିତରେ ପଶିକି ବାଡ଼ଉଛ। ତ ଆମ ଘରେ ବି ଜେଣ୍ଟସ୍ ଥିଲେ ତ ଆପଣଙ୍କ ଲେଡ଼ିସ୍ ମାନଙ୍କୁ ବାଡ଼େଇଥାନ୍ତେ, କାହିଁକି ବାଡ଼େଇଲେନି? କାହିଁକି ନା ସେମାନେ ଜାଣିଛନ୍ତି ଯେ ସେମାନେ ହେଉଛନ୍ତି ମା ଭଉଣୀ। ତ ଆପଣମାନେ କ'ଣ ମା ଭଉଣୀ ମାନେ ଆମେ ମାନୁଛୁ ଆମକୁ? ଆମେ ଘରେ ଯଦି ରହିଛୁ, ସାହିରେ ରହିଛୁ, ଯଦି ଆପଣଙ୍କର ମା ଭଉଣୀ ଆମର, ତାହେଲେ ଆମେ ବି ତୁମର ମା ଭଉଣୀ କି ନାହିଁ? ତ ସେମାନେ ମାନିଲେନି। ଏତେ କ୍ଷତ ହେଇଗଲାଣି, ରକ୍ତରେ ସୁଡ଼ୁବୁଡ଼ୁରେ ବୁଡ଼ି ଯାଇଥିଲେ। ପୁଲିସ ମାନେ ବି ନେଇକି ଗଲେ ଭାଉଜଙ୍କୁ, ଆମର ଆଉ ଭାଇ ଭାଉଜଙ୍କୁ, ଭଉଣୀମାନଙ୍କୁ ବି। ସେ ସୁରା ଆଜ୍ଞା କହୁଛନ୍ତି ଯେ 5 ଜଣ ଆମର ଥାନାକୁ ଯିବେ। କ'ଣ ହେଲା, ଆହୁରି ଲୋକ ଅଛନ୍ତି ହାଣିବା ପାଇଁ। ତାହେଲେ ତୁମର ଲୋକ ଆହୁରି କିଛି ଅଛି ହାଣିବା ପାଇଁକା। ଆମେ ସୁରେଖା ନାହିଁ ଏତିକି କହୁଛି ଆଜ୍ଞା, ଯଦି ଆମ ଲୋକଙ୍କର କିଛି କ୍ଷତି ହେଲା ଛୋଟଠୁ ବଡ଼, ତାହେଲେ ଆମେ ଜାଣିବୁ ସେମାନେ କ୍ଷତି ହିଁ ଆମର କଲେ। ତ ସାର୍ ମାନେ ତାଙ୍କମାନଙ୍କୁ ଆରେଷ୍ଟ କରିକି ସିଏ ଆମ ପିଲାଙ୍କୁ ଖୋଜୁଛନ୍ତି। ଆମ ପିଲା କ'ଣ କରିଛନ୍ତି? ତାଙ୍କର ଯଦି କହୁଛନ୍ତି କ୍ଷତ ହେଇଛି, ତାହେଲେ କ୍ଷତ ଦେଖାଅ, କେଉଁଠି ହଣା ହେଇଛି, କେଉଁଠି କଟା ହେଇଛି। ଏତିକି ହିଁ ମୁଁ କହୁଛି, ତାଙ୍କ ପିଲାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯାଉ।
ଘଟଣା ତ କ'ଣ ଆଉ, ଆମେ ସେଦିନ ସମସ୍ତେ ଥିଲୁ, ଯେଉଁଟାକି ସେମାନେ ଟେକା ପଥର ମାରିକି ଏମାନଙ୍କୁ ଯେଉଁ ଆଘାତ କଲେ ଆଉ ଜୀବନରୁ ମାରିଦେବା ପାଇଁ ବି ସେମାନେ ଚେଷ୍ଟା କରିଥିଲେ। ଆଉ ଆମର ବସ୍ତିର ଲୋକମାନେ ଛଡ଼ାଛଡ଼ି କଲେ। ସେଦିନ ବି ସାର୍ମାନେ ଆସିଥିଲେ। ଯେ ସାର୍ମାନେ ଯେଉଁ ଆସିଥିଲେ କ'ଣଟା ବୁଝିଲେ? କିଛି ବୁଝିବାରେ ନାହିଁ। ସିଏ ଓଲଟି କହୁଛନ୍ତି କ'ଣ ଗୋଟା ହାତରେ ତାଳି ବାଜୁଛି। ତ ଗୋଟା ହାତରେ ତାଳି ବାଜୁନି ଆଜ୍ଞା, ଏଇଟା ସତ କଥା। କିନ୍ତୁ ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କୁ ପ୍ରଥମେ ଦେଖିବା ଦରକାର। ସେମାନଙ୍କର କିଛି କ୍ଷତି ହେଇନି, ତ ସେମାନଙ୍କୁ କେମିତି ସପୋର୍ଟ କରାଯାଉଛି? କ୍ୟାପିଟାଲ ଥାନାରେ କ'ଣ ପୋଲିସ ମାନେ କ'ଣ ଏୟା କରିବା ପାଇଁ ବସିଛନ୍ତି ନା? ପୋଲିସ ସେମାନଙ୍କୁ ସପୋର୍ଟ ନ କରୁଥିଲେ ତ ସେ ଏଇଭଳି କଥା କାହିଁ କୁହନ୍ତେ? 24 ଘଣ୍ଟା ଭିତରେ କାହିଁକି ସେମାନଙ୍କୁ ଆରେଷ୍ଟ କରାଗଲାନି? ତ ସେ ଆଉ ଗୋଟେ ବି କଥା, ସେମାନେ ବି ମାନେ ଯାଇକି ଆମ ଘରମାନଙ୍କରେ ବି ଧମକ ଦେଉଛନ୍ତି, ତମ ଘରର ପୁଅମାନଙ୍କୁ ମନା କର, ନହେଲେ ଆମେ ଜୀବନରୁ ମାରିଦେବୁ। ସେଇଟା କ'ଣ ପାଇଁ? କେଉଁଠିକାର ନ୍ୟାୟ ସେଇଟା? ସେଇଟା କ'ଣ ପୋଲିସ ମାନେ କ'ଣ ବୁଝିପାରୁନାହାନ୍ତି? ଆଗରେ ଆମର ଯେଉଁ ବିଶ୍ୱଜିତ ସାର୍, ନିରଞ୍ଜନ ସାର୍, ଏମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମେ ଯିବା ମାତ୍ରକେ ସେମାନେ ସାଙ୍ଗେ ସାଙ୍ଗେ ଆଉ ଆମମାନଙ୍କର କଥା ଶୁଣନ୍ତି, ସାଙ୍ଗେ ସାଙ୍ଗେ ସେମାନେ ତଦନ୍ତ କରନ୍ତି, ଇନକ୍ୱାରି ବି ମଧ୍ୟ କରନ୍ତି, ସେ ନିଜେ ବି ଏଠିକି ଆସନ୍ତି। ତ ଏଇ ସାର୍ ମାନେ ଯେଉଁ ଅଛନ୍ତି ସେମାନେ କୌଣସି କଥା ଶୁଣୁନାହାନ୍ତି। ସେ ଗୋଟେ ମେଡ଼ିକାଲ ମାନେ ପେସେଣ୍ଟ ହେଇକି ତାକୁ ଆଡ଼ମିଟ୍ ହେବା ଦରକାର, ବେଡ଼୍ ରେଷ୍ଟ ଦରକାର। ଯଦି ବି ସେ ଏତେ ରକ୍ତ ଲହୁ ଲୁହା ହେଇକି ଯଦି ସେ ଯାଉଛି ଆଉ ତା କଥା ଶୁଣାଯାଉନି, ତାହେଲେ ଆଜ୍ଞା ଆମେ କ'ଣ ଭାବିବୁ? କେତେ ସୁରକ୍ଷିତ ଆମେ ଅଛୁ, ଏଇଟା କ'ଣ ଭାବିବୁ? ତାମାନେ ସେମାନେ ଲାଞ୍ଚ ଲୁଞ୍ଚା ଖାଉଛନ୍ତି। ଏମିତି ସମସ୍ତେ ପୋଲିସ ମାନେ ଲାଞ୍ଚ ଲୁଞ୍ଚା ଖାଉଥିବେ କି ଖାଉଛନ୍ତି, ସେଥିପାଇଁ ଯେଉଁମାନେ ଆଘାତ ହେଇଛନ୍ତି ସେମାନଙ୍କ କଥା ଶୁଣୁନାହାନ୍ତି। ମୁଁ ସେତିକି କହିବି ଆଉ ଅନୁରୋଧ ବି କରିବି, ଏହା ନ ହଉ, ତୁରନ୍ତ ପଦକ୍ଷେପ ନିଆଯାଉ ଆଉ ଯେଉଁମାନେ ଦୋଷୀ ସେମାନଙ୍କୁ ଆରେଷ୍ଟ କରାଯାଉ।